ପାଟକୁରା ଦଖଲ ପାଇଁ ତିନି ଦଳର ଉଦ୍ୟମ, ହେଲେ ଶାସକ ଦଳକୁ ଚେକ୍ ଦେବାକୁ ଗେମ୍ ପ୍ଲାନ୍ କରିଛନ୍ତି ବିଜେପି ଏବଂ କଂଗ୍ରେସ। ପାଟକୁରା ଜିତିବାକୁ ପୂର୍ବରୁ ପ୍ରସ୍ତୁତି କରିଛି ବିଜେଡି। ନେତା ଓ ମନ୍ତ୍ରୀମାନେ ସେଠାରେ ଡେରା ପକାଇଥିବା ବେଳେ ବିଜେପି ମଧ୍ୟ ବହୁ ପୂର୍ବରୁ ଚାମୁଆ ନେତାଙ୍କୁ ନେଇ ପ୍ରଚାର ଜାରି ରଖିଛି। ତେବେ ପ୍ରଚାରରେ ସାମାନ୍ୟ ପଛରେ ପଡ଼ିଥିବା କଂଗ୍ରେସ କହିଛି, ଖୁବ୍ ଶୀଘ୍ର ନେତାମାନେ ଗ୍ରାଉଣ୍ଡକୁ ଯିବେ। ବିଜେଡି ବିଜେପି ସମ୍ପର୍କକୁ ଅସ୍ତ୍ର କରିବେ ଏବଂ ବିଜେଡି ଏବଂ ବିଜେପି ମଧ୍ୟରେ ମ୍ୟାଚ୍ ଫିକ୍ସିଂ ହୋଇଛି। ସେପଟେ ବିଧାନସଭା କ୍ଷେତ୍ରରେ ଫିକ୍ସିଂ ହୁଏ କି ବୋଲି ପ୍ରଶ୍ନ କରିଛନ୍ତି ଖୋଦ୍ ବିଜୟ ମହାପାତ୍ର। ବିଜେଡି ଏବଂ ବିଜେପି ନିଜ ନିଜ ବାଟରେ ଲଢୁଛନ୍ତି। ପାଟକୁରାବାସୀ ପରିବର୍ତ୍ତନ ପାଇଁ ମନ କରିସାରିଛନ୍ତି। ଯଦି ରାଜ୍ୟସଭା ପାଇଁ ନବୀନ ପଟ୍ଟନାୟକ ବିଜେପି ପ୍ରାର୍ଥୀକୁ ସମର୍ଥନ କରିପାରୁଛନ୍ତି, ତାହାହେଲେ ଏଠି ବାଧା କେଉଁଠି ବୋଲି କହି ପାଲଟା ତୀର ମାରିଛନ୍ତି ବିଜୟ। ସେପଟେ ବିଜେଡି କହିଛି, ନବୀନ ପଟ୍ଟନାୟକ ଓ ବିଜେଡିର ବିକଳ୍ପ ନାହିଁ।
ବିଜେପି ବିଜେଡି ଫିକ୍ସିଂ କରିଛନ୍ତି, ତାଙ୍କ ଭିତରୁ ଯିଏ ଜିତିଲେ ବି, କାରଣ କଥା ହେଉଛି ବିଜୟ ମହାପାତ୍ର ବିଧାନସଭାକୁ ଆସିବାକୁ ହେବ ନାହିଁ। ଇଏ ହେଉଛି ନବୀନ ବାବୁଙ୍କର ପ୍ରୟାସ। ବକରା ହେଉଛନ୍ତି ବିଜୟ ମହାପାତ୍ର। ବିଜେପି ନିଶ୍ଚିତ ଭାବରେ ସପୋର୍ଟ କରିବ ବିଜେଡିକି।
ବିଜେଡି ତାର ଲଢୁଛି, ବିଜେପି ତାର ଲଢୁଛି। କୌଣସି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗୋଟେ ଫିକ୍ସିଂ ହୁଏ? ନବୀନ ପଟ୍ଟନାୟକ ତ ବିଜେପିର ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କୁ ସମର୍ଥନ ଦେଲେ, ବିଜେପି ପ୍ରାର୍ଥୀକୁ ସମର୍ଥନ ଦେଲେ ରାଜ୍ୟସଭାରେ, ବିଧାନସଭାରେ ସେୟା କରିବେ ସେମାନେ। ରାଜ୍ୟସଭାରେ କରିଛନ୍ତି, ଏଠି କରିବାର ବାଧା କ'ଣ ଅଛି?
ବିଜୁ ଜନତା ଦଳର ବିକଳ୍ପ ଦଳ ବା ସମକକ୍ଷ ଦଳ ଭାବରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ବିକଳ୍ପ ମଧ୍ୟ କେହି ନାହାନ୍ତି। ତେଣୁ ବିକାଶ ପଛରେ, ସେ ଦଳ ସମର୍ଥନ ପଛରେ, ସେ ଲୋକପ୍ରିୟ ନେତା ପଛରେ ଲୋକମାନେ ନ ରହି ଆଉ କାହା ପଛରେ ରହିବେ?
ପାଟକୁରା ଆସନ ହାତାଇବାକୁ ବିଜେଡିର ଜୋରଦାର ଉଦ୍ୟମ। ବେଡ଼ାରୀ ଓ ପଦ୍ମପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ଏଠାରେ ଆୟୋଜିତ ସଭାରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ଗରଦପୁର ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ ସୁଶାନ୍ତ ସିଂ ଓ ରାଜ୍ୟ ଯୁବ ବିଜେଡି ସଭାପତି ଅମରେଶ ପତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ପାଟକୁରା ଅଞ୍ଚଳରେ ହୋଇଥିବା ବିକାଶମୂଳକ କାମ ଏବଂ ବିଭିନ୍ନ ସରକାରୀ ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି ବିଜେଡି ନେତା। ସଭାରେ ଦୁଇ ପଞ୍ଚାୟତର ଦଳୀୟ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ।
ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କୁ ଆମେ ଆପ୍ରୋଚ୍ କରୁଛୁ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଏବଂ ସବୁ ଲୋକମାନେ ଆଗ୍ରହୀ ଅଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏଠି ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ।
ଆଜି ଦେଖୁଛନ୍ତି ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଯେଭଳି ଭାବରେ ସମର୍ଥନ ଆଜି ଆପଣମାନେ ଦେଖୁଛନ୍ତି ବଢ଼ିବାରେ ଲାଗିଛି, ଏଥିରେ କୌଣସି ଜିନିଷରେ ଆଉ ସନ୍ଦେହର କିଛି ନାହିଁ। ବହୁ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଏଠି ଜିତିବେ।
ବିଜେଡି, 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 ଶଙ୍ଖ, ଶଙ୍ଖ, ଶଙ୍ଖ ଚିହ୍ନକୁ ସମସ୍ତେ ଆଶୀର୍ବାଦ କରିବେ। ପାଟକୁରାକୁ ଏକ ସମୃଦ୍ଧ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସାବିତ୍ରୀ ଅଗ୍ରୱାଲଙ୍କୁ ସେମାନେ ସମସ୍ତେ ନିଷ୍ପତ୍ତି ନେଉଛନ୍ତି। ଏକାଧାରେ କହୁଛନ୍ତି ଯେ ଯେଉଁ ଅସୁବିଧା ହେଇଥିଲା ଗତ ନିର୍ବାଚନରେ, ତା ଏ ବାଇ ଇଲେକ୍ସନରେ କୌଣସି ମତେ ହେବ ନାହିଁ।
ଝାରସୁଗୁଡ଼ାର ବେଦାନ୍ତ ପ୍ଲାଣ୍ଟରେ ଅଗ୍ନିକାଣ୍ଡର ଅଧିକ ତଦନ୍ତ ହେବ। ଏନେଇ ଶ୍ରମ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଗତକାଲି ବେଦାନ୍ତ ପ୍ଲାଣ୍ଟ ପରିସରରେ ଥିବା ଗ୍ରୀନ୍ ଏନୋଡ୍ ପ୍ଲାଣ୍ଟରେ ଘଟିଥିଲା ଅଗ୍ନିକାଣ୍ଡ। ବେଦାନ୍ତର 2 ନମ୍ବର ପ୍ଲାଣ୍ଟରେ ଘଟିଥିବା ଦୁର୍ଘଟଣାରେ 7 ଜଣ ଶ୍ରମିକ ଆହତ ହୋଇଥିଲେ। ଝାରସୁଗୁଡ଼ା କ୍ଷେତ୍ରରେ ଅବସ୍ଥାପିତ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ସହକାରୀ ନିର୍ଦ୍ଦେଶକ ଅନିଲ କୁମାର ନନ୍ଦ କହିଛନ୍ତି, ଗ୍ରୀନ୍ ଅନୋଡ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡକୁ ଅଧଘଣ୍ଟା ମଧ୍ୟରେ ଆୟତ୍ତ କରାଯାଇଥିଲା। ଘଟଣାରେ ଜଣଙ୍କର ହାତ ପାପୁଲି ପୋଡ଼ିଥିବା ବେଳେ 6 ଜଣ ଶ୍ରମିକ ଧୂଆଁରୁ ଶ୍ୱାସଜନିତ ସମସ୍ୟା ଭୋଗିଥିଲେ। ବେଦାନ୍ତ କମ୍ପାନୀରେ ବାରମ୍ବାର ଘଟୁଥିବା ଦୁର୍ଘଟଣାକୁ କେମିତି ପ୍ରତିହତ କରିହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ତା ଭିତରେ 7 ଜଣ ୱାର୍କର ଫୋର୍ଥ ଫ୍ଲୋରରେ କାମ କରୁଥିଲେ। ସେମାନେ ଇମର୍ଜେନ୍ସି ରୁଟ୍ ଦେଇ ବାହାରକୁ ବାହାରି ଆସିଛନ୍ତି। 6 ଜଣ ୱାର୍କର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଜଣେ ୱାର୍କର ସେ ବିଶିକେଶନ ପ୍ରଧାନ, ତାର ଦୁଇଟି ହାତ ପାପୁଲି ସାମାନ୍ୟ ବର୍ନ ଇଞ୍ଜୁରି ହେଇଥିଲା।
ଯଦି ଦୁର୍ଘଟଣା ଜନିତ କୌଣସି ଘଟଣା ଘଟିଛି, ଆମେ ସରକାରକୁ କହିବା, ସେ ଇନଭେଷ୍ଟିଗେସନ୍ କରିବେ। ଯଦି କେଉଁ ଡିପାର୍ଟମେଣ୍ଟର ଭୁଲ ଥିବ, ସରକାର ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। I will talk to labour minister and I will take appropriate step.
Vedanta GAP ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟଣାରେ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି କମ୍ପାନୀର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ସଞ୍ଜୀବ ପଟ୍ଟନାୟକ। କହିଛନ୍ତି, ଶନିବାର ସକାଳେ ଘଟିଥିବା ଅଗ୍ନିକାଣ୍ଡ ପରେ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇଥିଲା। ପ୍ଲାଣ୍ଟ ନିକଟରେ 7 ଜଣ କର୍ମଚାରୀ ଉପସ୍ଥିତ ଥିବାବେଳେ ଜଣେ ଆହତ ହୋଇଛନ୍ତି।
କର୍ମଚାରୀଙ୍କ ସୁରକ୍ଷା କମ୍ପାନୀର ପ୍ରଥମ ପ୍ରାଥମିକତା। ସେପଟେ ବେଦାନ୍ତର ଖାମଖିଆଲି ନୀତି ପାଇଁ ଶ୍ରମିକ ତଥା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେତେବେଳେ ଜୀବନହାନି ହେଉଛି, ଲୋକମାନଙ୍କର ଆକ୍ସିଡେଣ୍ଟ କ୍ୟାଜୁଆଲିଟି ହେଉଛି, ସେତେବେଳେ କିଛି ଜଣାପଡ଼ୁନି କି କହୁନାହାନ୍ତି। ଏଇଟା ତାଠୁ ଦୁଃଖର କଥା ଆଉ କିଛି ରହିଲାନି। ତ ସରକାର କଠୋରଠୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯେଉଁ ଚାଟୁକାର ଅଧିକାରୀମାନେ ଅଛନ୍ତି ତାଙ୍କୁ କମରେ ଅଙ୍କୁଶ ଲଗାଯାଉ, ଯେ କି ଲୋକଙ୍କ ସେବାରେ ଆଉ ଝାରସୁଗୁଡ଼ାର ଯେମିତି ବିପଦ ଡାକି ନ ଆଣୁ ତା ପାଇଁ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତାଙ୍କର ଯିଏ ସେଫ୍ଟି ଅଫିସର ଥିବ ବା ଯେଉଁ ୟୁନିଟ୍ରେ ଯେଉଁ ଅଗ୍ନିକାଣ୍ଡ ହେଲା, ତାକୁ ଖାଲି ଦାୟୀ କରିଦେଲେ ହେବନି। Total the whole responsibility total company ଉପରେ ଯିବା କଥା। କମ୍ପାନୀ ଉପରେ କେସ୍ ହେବା କଥା, କମ୍ପାନୀ ଅଧିକାରୀମାନଙ୍କ ଉପରେ କେସ୍ ହେବା କଥା ଏବଂ କର୍ତ୍ତୃପକ୍ଷ ଉପରେ, ଯେଉଁ କର୍ତ୍ତୃପକ୍ଷ ତାକୁ ଦେଖରେଖ କରିବା କଥା, ତାଙ୍କ ଉପରେ ବି କେସ୍ ହେବା ଦରକାର।
ରାଜ୍ୟରେ ଖୁବ୍ ଶୀଘ୍ର ଆଉ 3ଟି ମେଡିକାଲ କଲେଜ ଖୋଲାଯିବ। ପୁରୀ, ତାଳଚେର ଏବଂ ସୁନ୍ଦରଗଡ଼ରେ ଖୋଲିବ 3ଟି ମେଡିକାଲ କଲେଜ। ରାଜ୍ୟରେ ଡାକ୍ତର ଅଭାବ ଜନିତ ସମସ୍ୟାକୁ ଏହାଦ୍ୱାରା କମାଯାଇପାରିବ। ସମ୍ବଲପୁର ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଦେଖନ୍ତୁ, ଶୁଣନ୍ତୁ, କଥା ହେଉଛି ବହୁତ ଜାଗାରେ ହେଇସାରିଛି। ଏବେ ଆମେ ନୂତନ ଭାବରେ ଧରିବୁ ପୁରୀ ମେଡ଼ିକାଲ କଲେଜ, ଆପଣଙ୍କର Sundargarh medical college, Talcher medical college, ଏ ତିନିଟା ତ ଏବେ ଲାଇନ୍ ଲାଇଟ୍ରେ ଅଛି। ଆଗରୁ ଆମେ already we have done 5 to 7। ତେଣୁ ଆଗାମୀ ଦିନରେ ଏ ମେଡ଼ିକାଲ କଲେଜ ମାନେ କିଭଳି ଜଲ୍ଦି କମ୍ପ୍ଲିଟ୍ ହେବ, ଫ୍ୟାକଲ୍ଟି ମାନେ କେମିତି ହେବ, ସିଟ୍ କେମିତି ବଢ଼ିବ, ଏଇଟା ହେବାର ଦ୍ୱାରା କାଣା ଏ ଯେନ୍ ଡାକ୍ତରମାନେ ବହୁତ ଏରିଆକେ ନାଇଁ ଯାଉ ବୋଲଛନ୍, ଆସନ୍ତା ବର୍ଷେ 2 ବର୍ଷ ଭିତରେ ଯିଏ ଯେନେ ପଢ଼ିଥିବା ସେ ତ ସେନେ ନିଶ୍ଚୟ ପାଠ ପଢ଼ିଥିବା, ନିଶ୍ଚୟ କରବା। ଏବଂ ଆମର ନୂଆ ହେଲ୍ଥ ପଲିସି ମୋର ଭିଜନ 2025ରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ତାକେ ପୁରା କରା।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ଜୀବନ ସହ ଖେଳ। ଡାୟାଲିସିସ୍ ଚାଲିଥିବା କେନ୍ଦ୍ରରେ ଚିକିତ୍ସା ଚାଲିଥିବା ସମୟରେ ବିଦ୍ୟୁତ୍ ଚାଲିଯିବା ସହ ଜେନେରେଟର ଚଳାଯାଇ ନ ପାରିବାରୁ ଜଣେ ରୋଗୀ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଦଶପଲ୍ଲା ମହୁଲିଆ ଗାଁର ଗଙ୍ଗାଧର ମିଶ୍ର କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଗତକାଲି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତାଙ୍କୁ ଡାୟାଲିସିସ୍ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାୟାଲିସିସ୍ର ପ୍ରାୟ 5 ମିନିଟ୍ ପରେ ହଠାତ୍ ବିଦ୍ୟୁତ୍ ଚାଲିଯାଇଥିଲା। ତେଣେ କର୍ମଚାରୀ ଛୁଟିରେ ଥିବାରୁ ଜେନେରେଟର ଚାଲିପାରିନଥିଲା। ଫଳରେ ଗଙ୍ଗାଧରଙ୍କର ମୃତ୍ୟୁ ଘଟିଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ଏନେଇ ମୃତ ଗଙ୍ଗାଧରଙ୍କ ପରିବାର ପକ୍ଷରୁ ସିଡିଏମ୍ଙ୍କ ପାଖରେ ଲିଖିତ ଅଭିଯୋଗ କରାଯାଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ତଦନ୍ତ ପରେ ଜଣାପଡ଼ିବ ସତ୍ୟତା।
ସିଏ ନା ହେଇ ହୁଇଲ୍ ଚେୟାରରେ ବସିକି ଲଗେଇଲେ। ତାପରେ ମୁଁ ଆସିକି ଡାୟାଲିସିସ୍ରେ ପଚାରିଲି, ସାର୍ ଆଣିକି ଆସିବି କି ପେସେଣ୍ଟକୁ ନେଇକି ଆଇଛି? ସେ ଟେକ୍ନିସିଆନ୍ ମିଥୁନ ସାର୍ କହିଲେ, ହଁ ନେଇକି ଆସ, ମୁଁ କରେଇଦେବି। ନେଇକି ତାପରେ ଆସିଲି ତ 5-10 ମିନିଟ୍ ଲାଗିଛି ତ ଲାଇନ୍ ପଳେଇଲା। ଲାଇନ୍ ପଳେଇଲା, ଏମିତି ମୋ ଜୀବନ ଧନର ଜୀବନ ପଳେଇଗଲା। ଜେନେରେଟର ଲାଗିଲାନି କି ଲାଇନ୍ ଆସିଲାନି 4 ଘଣ୍ଟା ପର୍ଯ୍ୟନ୍ତ। ମୋ ଧନ ପଳେଇଲା ଲୋ।
ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଭୁଲ, ମେଡ଼ିକାଲ ଯେ ଦାୟିତ୍ୱ ନେଉ ସିଡିଏମ୍ ଯିଏ ଅଛନ୍ତି ତାଙ୍କର ଭୁଲ। ଲାଇନ୍ ନଥିଲା, ଜେନେରେଟର ଅଛି ନା ନାହିଁ ମେଡ଼ିକାଲରେ? ମେଡ଼ିକାଲ ଚଲେଇଲେନି କାହିଁ ଜେନେରେଟର? ଜେନେରେଟର ଲୋକ କାହିଁ ଜେନେରେଟର ଚଲେଇଥାନ୍ତେ, ଲୋକ ବଞ୍ଚେଇଥାନ୍ତା ନା। ନିହାତି ଭାବରେ ନୟାଗଡ଼ ମେଡ଼ିକାଲ ଯେଉଁ ଭଳିଆ ହେଉଛି ସବୁ ବିଷୟ ନେଇକି ତଦନ୍ତ କରାଯାଉ। Laboratory, medicine ward, veterinary ward, gynae ward, ସବୁ ୱାର୍ଡ଼ର ଦୁର୍ନୀତି ହେଉଛି।
ଏବେ ରିସେଣ୍ଟଲି ସେଠି ବ୍ୟାଟେରୀ ବି ଜେନସେଟର ପଡ଼ିଛି, ଜେନସେଟର କିଛି ଅସୁବିଧା ନାହିଁ। ଆଉ ସେଇ ପେସେଣ୍ଟର ସେଦିନ ବି ନଥିଲା, ସ୍ଲଟ୍ ନଥିଲା, କେଉଁ କାରଣରେ ତ ଗଲା। ଏନକ୍ୱାରି ହେଲା ପରେ ଯେ ଜଣାପଡ଼ିବ କ'ଣ ପାଇଁ କ'ଣ ଅସୁବିଧା ହେଲା, ସୁବିଧା ହେଲା, ଏନକ୍ୱାରି ହେଲା ପରେ ଜଣାପଡ଼ିବ। ଆଉ ତା ଭିତରେ ଏନକ୍ୱାରି ସରିଲା ପରେ ଆମେ ଦେଖିବୁ କ'ଣ ପାଇଁ ପ୍ରୋବ୍ଲେମ୍ ହେଲା, କେଉଁଥିପାଇଁ ଡେଥ୍ ହେଲା ଜଣାପଡ଼ିବ।
କଟକ ବିଜେପି ସଭ୍ୟ ସଂଗ୍ରହ ଅଭିଯାନ ସଭାରେ ହୋହାଲା ଆଉ ହାତାହାତି। ସଭା ଆରମ୍ଭ ହେବାକୁ ଯାଉଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବଚସା। ପରେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ଠେଲାପେଲା ଓ ପ୍ରବଳ ପାଟିତୁଣ୍ଡ କାରଣରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇପାରିନଥିଲା। ଜଳ କଷ୍ଟ ଦୂର ପାଇଁ କେନ୍ଦ୍ରର ଜଳଶକ୍ତି ଅଭିଯାନ ଆଉ ନେଟୱାର୍କ 18 ଆରମ୍ଭ କରିଛି ମିଶନ ପାଣି। ବ୍ରହ୍ମପୁର ସହରରେ ଦିନକୁ ଦିନ ଭୂତଳ ଜଳ ପରିମାଣ ହ୍ରାସ ପାଇବାରେ ଲାଗିଛି। ଏଥିପାଇଁ ବର୍ଷା ଜଳକୁ ଅପଚୟ ନ କରି ଏହାର ସଂରକ୍ଷଣ କରିବା ନିହାତି ଜରୁରୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ଷା ଜଳକୁ ଅମଳ କରିବା ନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ହେଲେ ସରକାରଙ୍କର ଏହି ନିୟମକୁ କେହି ପାଳନ କି କାର୍ଯ୍ୟକାରୀ କରୁନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ରେଶମ ସହର ବ୍ରହ୍ମପୁରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜଳ ସଙ୍କଟ। ସମସ୍ୟା ଦୀର୍ଘ ଦିନର। ଭୂତଳ ଜଳ ପରିମାଣ ଦିନକୁ ଦିନ ହ୍ରାସ ପାଇବା ସମସ୍ୟାର ମୁଖ୍ୟ କାରଣ ବୋଲି କୁହାଯାଉଛି। ବର୍ଷା ଜଳକୁ ଅପଚୟ ନ କରିବା, ଏହାର ସଂରକ୍ଷଣ କରିବା ଉପରେ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବର୍ଷା ଜଳ ଅମଳ ନେଇ ଏକ ନିୟମ କରିବା ସହିତ ଏହାକୁ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ 2009 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପରିସରରେ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ହେଲେ ପ୍ରକଳ୍ପ କାର୍ଯ୍ୟକାରୀ ନ ହୋଇ ସେମିତି ପଡ଼ି ରହିଛି। ସରକାରଙ୍କ ପକ୍ଷରୁ ଏନେଇ ନିର୍ଦ୍ଦିଷ୍ଟ ନିୟମ ବା ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି କୌଣସି ସରକାରୀ କାର୍ଯ୍ୟାଳୟରେ ପ୍ରକଳ୍ପର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନି।
2009 ମସିହାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସବୁ କାର୍ଯ୍ୟକାରୀ ହେବ ବୋଲି କହିଲେ, କିନ୍ତୁ ସରକାରୀ ସ୍ତରରେ ସେଇଟା ଅବହେଳା ହେଇକି ଅଛି। କୌଣସି ସରକାରୀ ଅଫିସରେ ଏପରି ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପ କରାଯାଉନି। ଦ୍ୱିତୀୟତଃ, ବିଡ଼ିଏ ଯେତେବେଳେ କୌଣସି ମାନେ ଆମର ଏଇ ଯେଉଁ ବିଲ୍ଡିଂ ଆପ୍ରୁଭାଲ୍ ଦେଉଛି, ସେତେବେଳେ ଏଇଟା ମ୍ୟାଣ୍ଡେଟୋରି କରିବା କଥା ଥିଲା, କିନ୍ତୁ ମ୍ୟାଣ୍ଡେଟୋରି କଲେ ବି ସେଇଟା ତାକୁ ତଦାରଖ ରଖୁନି।
ଲାଇନ୍ କିଛି ଜାଗାରେ ଚୋକ୍ ହେଇଥିଲା, ତାକୁ ମଝିରେ ତାକୁ ସଫାସଫି କରାହେଇଥିଲା। ପୁଣି ସେଟାକୁ ଆଉଥରେ ଏ ବର୍ଷ ତାକୁ ଲାଗିକି ଆଉଥରେ ସଫାସଫି କରିଦେଲେ ସେଇଟା ଅଛି। ସେ ପ୍ରୋଜେକ୍ଟଟା ଚାଲିଛି ଠିକ୍ ଠିକ୍ ଭାବରେ। ସବୁ ଜାଗାରେ ହେଇପାରୁନି। ସରକାରଙ୍କର ତତ୍ତ୍ୱାବଧାନ ଏବଂ ସେଇଟା ଲୋକଙ୍କର ବି ଆୱାରନେସ୍ ଦରକାର।
ବର୍ଷା ଜଳକୁ ଅମଳ କରିବା ବା ସଂରକ୍ଷଣ କରି ଜଳ ସଙ୍କଟକୁ ଦୂର କରିବା ନେଇ ରହିଛି ସ୍ୱତନ୍ତ୍ର ନିର୍ଦ୍ଦେଶନାମା, ଆଉ ଏହା ବାଧ୍ୟତାମୂଳକ ମଧ୍ୟ। ହେଲେ ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଏପରିକି ଗଢ଼ି ଉଠୁଥିବା କୌଣସି ଆପାର୍ଟମେଣ୍ଟ କିମ୍ବା ଘରୋଇ କୋଠାରେ ଏଭଳି ପ୍ରକଳ୍ପ ପାଇଁ ବ୍ୟବସ୍ଥାର ନଜିର ନାହିଁ। ସବୁଠାରୁ ବଡ଼ କଥା ହେଉଛି, ନିୟମ ବହୁ ପୁରୁଣା ହୋଇଥିଲେ ବି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟାଳୟରେ ଏହାର ପାଳନ ହେଉନି। ସହରରେ କେବଳ 40 ଭାଗ ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉଥିବା କଥା ସ୍ୱୀକାର କରିଛନ୍ତି ପୂର୍ତ୍ତ ବିଭାଗ ଡେପୁଟି ନିର୍ବାହୀ ଯନ୍ତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ବିଭାଗ କାର୍ଯ୍ୟ କରୁଥିବା ସେ ସ୍ପଷ୍ଟ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ।
ଆରାଉଣ୍ଡ ଆମର 40% ବିଲ୍ଡିଂର ରେନ୍ ୱାଟର ହାର୍ଭେଷ୍ଟିଂର ଇମ୍ପ୍ଲିମେଣ୍ଟ କରିସାରିଲେଣି।
ଯେଉଁଗୁଡ଼ା ହେଇନି?
ସେମାନେ ସେଇ department will take that action. ଏଇଠି ହେଇନି, ସେଇ ଡିପାର୍ଟମେଣ୍ଟର ତାଙ୍କର ଯଦି ପ୍ରୋଭିଜନ୍ ହେଲା ପରେ ସେମାନେ କରିପାରନ୍ତି, ବଟ୍ ଆମ ପାଖକୁ କୌଣସି ଇନଫର୍ମେସନ୍ ଆସିନି।
ଆମେ ଆକ୍ସନ୍ ବି ନେବେ ଯେଉଁ ମାନିବେ ନାହିଁ, ବଟ୍ ଆମେ ଆୱେରନେସ୍କୁ ଅଧିକ ଗୁରୁତ୍ୱ ଦେବେ କି ସ୍କୁଲ ମାଧ୍ୟମରେ, ଅନ୍ୟ NGO ମାଧ୍ୟମରେ, ବିଜୁ ଯୁବ ବାହିନୀର ଲୋକ ଅଛନ୍ତି, ଆଉ ବି ବିଲ୍ଡର ଆସୋସିଏସନର ଲୋକ ଅଛନ୍ତି, ୟାଙ୍କୁ ନେଇକି ଏକ କମ୍ପ୍ରିହେନ୍ସିଭ ଆୱେରନେସ୍ ପ୍ରୋଗ୍ରାମ କରିକି ତାଙ୍କୁ ଆମେ ବୁଝାଇ ଦେବେ।
ସରକାରୀ ନିୟମକୁ କାର୍ଯ୍ୟକାରୀ କରିବା ତ ଦୂରର କଥା, ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଖୋଦ୍ ସରକାରୀ ଅଧିକାରୀ, ଯାହାକୁ ନେଇ ବେସରକାରୀ ସ୍ତରରେ ସରକାରୀ ନୀତି ନିୟମ ବା ନିର୍ଦ୍ଦେଶନାମାକୁ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହା ସହିତ ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ କାଲିଠାରୁ ଆରମ୍ଭ ହେବ। ସପ୍ଲିମେଣ୍ଟାରୀ ପରୀକ୍ଷା 8ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଓପେନ୍ ସ୍କୁଲ ପରୀକ୍ଷା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭୟ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ସପ୍ଲିମେଣ୍ଟାରୀ ପରୀକ୍ଷାରେ ଚଳିତ ବର୍ଷ 27,616 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 122ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 54ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ସମୟରେ ମୋବାଇଲ ବ୍ୟବହାର ଉପରେ କଟକଣା ଜାରି କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଫୋନି ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସୁପାରିଶ କ୍ରମେ ପରୀକ୍ଷା କେନ୍ଦ୍ର ଚୟନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହେବା ଆଶଙ୍କା। ଆସନ୍ତାକାଲି ହେବାକୁ ଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି ରାୟଗଡ଼ା କୋଲନରା ବ୍ଲକ ପିଣ୍ଡାପଦର ସ୍କୁଲର 11 ଛାତ୍ରଛାତ୍ରୀ। ସପ୍ଲିମେଣ୍ଟାରୀ ପରୀକ୍ଷା ଫି ବାବଦରେ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ନାୟକଙ୍କୁ 400 ଟଙ୍କା ଲେଖାଏଁ ଦେଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଫର୍ମ ପୂରଣ କରିନଥିବାରୁ ସେମାନଙ୍କୁ ଆଡମିଟ୍ କାର୍ଡ ମିଳିନି। ଏନେଇ ଛାତ୍ରଛାତ୍ରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମର ପିଣ୍ଡାପଦର ସ୍କୁଲ ସାର୍, ଟୋଟାଲ ରେଗୁଲାର ପିଲା 11 ଜଣ ସାର୍, ଆଉ ଜଣେ ଏକ୍ସ ରେଗୁଲାର ସାର୍। ଏବେ କହୁଛନ୍ତି ତୁମର ଫର୍ମ ଫିଲ୍ଅପ୍ ହେଇନି, ଡେଟ୍ ସରିଗଲା, ଆର ବର୍ଷକୁ ଏକ୍ଜାମ୍ ଦେବ ବୋଲୁଛନ୍ତି ସାର୍। ଆମେ ଏବେ DO ଅଫିସକୁ ଆସିଛୁ ସାର୍। ଆମର ଯଦି 8 ତାରିଖରେ ଯଦି ଫର୍ମ ଫିଲ୍ଅପ୍ ହେଇଯିବ ବୋଲେ ଆମେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇପାରିବୁ ସାର୍।
ଆଉ ସାର୍ ଆଙ୍କେ ଫର୍ମ ଫିଲ୍ଅପ୍ କରିବା ପାଇଁ 400 ଟଙ୍କା ନେଇଥିଲେ, ଆଉ ସେଥି ଫର୍ମ ଫିଲ୍ଅପ୍ ହେଇପାରିବ ନାହିଁ ବୋଲିକିନା କହିଲେ। ସେଥିପାଇଁ ଆମେ ଆଜି DO ପାଖକୁ ଆସିଛୁ। ପାଠ ପଢ଼ିକିନା ଆଉ ସପ୍ଲିମେଣ୍ଟ ହେଲେ ଦେବୁ, ଆଉ ପାସ୍ ଚେଷ୍ଟା କରିବୁ ପାସ୍ ହେବା ପାଇଁ, ହେଲେ ସେଇଟା ବି ହେଲା ନାହିଁ। କ'ଣ କରିବୁ, ଏବେ 6 ମାସ ବେକାର ହେଇଯିବ।
ସେମାନେ କହୁଛନ୍ତି ଯେ ଆମର ଫର୍ମ ଫିଲ୍ଅପ୍ ହେଇପାରିନାହିଁ ଏବଂ ପରୀକ୍ଷାରୁ ବଞ୍ଚିତ ହେଉଛି ବୋଲି କହୁଛନ୍ତି। ତେଣୁ ତା ଉପରେ ଆମେ ଇନକ୍ୱାରି କରିବୁ ଏବଂ ସେ କ'ଣ ପାଇଁ ସେମାନେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଛୁଟି ଦିନରେ ବି ମିଳୁଛି ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ସ୍କୁଲ ମୁହାଁ କରାଇବା ଲାଗି ସରକାର ମଧ୍ୟାହ୍ନ ଭୋଜନ ଯୋଜନା କରିଥିବା ବେଳେ ଉପାନ୍ତ ଅଞ୍ଚଳରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିଦେବ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବାଲିକୁଣ୍ଡ ପ୍ରାଥମିକ ବିଦ୍ୟାଳୟରେ ଛୁଟି ଦିନରେ ଛାତ୍ରଛାତ୍ରୀଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନ। ଏଭଳି କିଛି ତଥ୍ୟ ରାଜ୍ୟ ସରକାରଙ୍କର mid day meal mobile app ରିପୋର୍ଟରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି।
ଛୁଟି ଦିନରେ ବି ପିଲାଙ୍କୁ ମିଳୁଛି ମଧ୍ୟାହ୍ନ ଭୋଜନ। ଏକଥା ଆମେ କହୁନୁ, ଏକଥା କହୁଛି ଖୋଦ୍ mid day meal mobile app report. Malkangiri ଜିଲ୍ଲା ଖଇରପୁଟ ବ୍ଲକ ବାଲିକୁଣ୍ଡ ପ୍ରାଥମିକ ବିଦ୍ୟାଳୟରେ ଛୁଟି ଦିନରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ବୋଲି ରିପୋର୍ଟ କହୁଛି। ସରକାରୀ ସ୍ୱତନ୍ତ୍ର ଆପ୍ରେ ଗତ 30 ଜୁନ୍ ଅର୍ଥାତ୍ ରବିବାରରେ ବାଲିକୁଣ୍ଡ ପ୍ରାଥମିକ ବିଦ୍ୟାଳୟର 19 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି ବୋଲି ଦର୍ଶାଯାଇଛି। ବଡ଼ କଥା ହେଉଛି, ବାଲିକୁଣ୍ଡ ପ୍ରାଥମିକ ବିଦ୍ୟାଳୟର ନିଜସ୍ୱ କୌଣସି ଶ୍ରେଣୀଗୃହ ନାହିଁ, ବରଂ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷଙ୍କ ଏକ ଭଙ୍ଗା ଘରେ ପିଲାମାନେ ପାଠ ପଢୁଛନ୍ତି। ଜଣେ ପ୍ରଧାନ ଶିକ୍ଷକଙ୍କ ସହ ଜଣେ ସହକାରୀ ଶିକ୍ଷକ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକ ଓ ରୋଷେଇଆଙ୍କ କହିବା କଥା, ଛୁଟି ଦିନରେ କୌଣସି ରୋଷେଇ ହୋଇନାହିଁ। ଶିକ୍ଷକମାନେ ନିୟମିତ ସ୍କୁଲକୁ ଆସି ପାଠ ପଢ଼ାଉଛନ୍ତି।
ସବୁଦିନ ଏକା ରୋଷେଇ ହେଲାନି, ସବୁଦିନ ପଢ଼ାପଢ଼ି କଲାନି ଆଜ୍ଞା। ଆମେ ଗୋଟେ ରବିବାର ଦିନ ଏକା ଛୁଟି ହେଲାନି। ରବିବାର ଦିନ ଆମେ ରାନ୍ଧା ରାନ୍ଧି କରୁନାହିଁ, ବାକି ଦିନ ସବୁଦିନ ରୋଷେଇ ହେଲାନି, ଛୁଟି ଦିନ ରାନ୍ଧୁନାହିଁ।
ସ୍କୁଲ ଭାଙ୍ଗିଗଲା, 2 ବର୍ଷ ହେଇଗଲାନି। ଗୋଟେ ଇନ୍ଦିରାବାସ ଘରରେ ସେଟା ପିଲାମାନେ ଜମା ହେଇକରି ଦୁଇଟା ମାଷ୍ଟରମାନେ ପାଠ ପଢ଼ାଇଲାନି। ଆରେ ଡେଲି ଆଇଲାନି, ସେ ରବିବାର ଦିନେ ଛାଡ଼ିକରି ଛୁଟି ଦିନ ଯେଉଁ ଦିନ ଛୁଟି ହେଲାନି ସେ ଦିନେ ଛାଡ଼ିକରି ଆଇଲାନି। ଆମର ଦୁଇଟା ମାଷ୍ଟର ଆଜ୍ଞା ସବୁଦିନ ଆସନ୍ତି, ଛୁଟି ଦିନ ଏକା ଆସୁନାହିଁ।
ଛୁଟି ଦିନରେ ପିଲା ମଧ୍ୟାହ୍ନ ଭୋଜନ ଖାଇବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନ ଶିକ୍ଷକ। କହିଛନ୍ତି, ସେ କୌଣସି ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରନ୍ତି ନାହିଁ କିମ୍ବା ବିଦ୍ୟାଳୟରେ କୌଣସି ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ। ପ୍ରଶ୍ନ ଉଠୁଛି, କୁନି କୁନି ପିଲାଙ୍କ ନାଁରେ ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନାକୁ କିଏ ହରିଲୁଟ୍ କରୁଛି, ଆଉ କାହା ପେଟକୁ ଯାଉଛି ମିଡ୍ ଡେ ମିଲ୍ ଟଙ୍କା?
ନାଇଁ, ରବିବାର ଦିନ ସେଇଟା କ'ଣ ହେଇଛି ମୁଁ ଏଯାଏଁ ବୁଝିପାରୁନି। ସ୍କୁଲ ଖୋଲିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ରିପୋର୍ଟ ଦେଇନି, କିନ୍ତୁ ସେଇଦିନ କେମିତି ଯାଇଛି ସେ କଥା ଏଯାଏଁ ମୁଁ ମଧ୍ୟ ଭଲ ଭାବେ ଜାଣିପାରୁନି। କେଉଁ ପ୍ରକାର ଗଲା, କ'ଣ ହେଲା, ସେଇଟା ବୁଝିପାରୁନି। ଉପରିସ୍ଥ ଅଧିକାରୀ ମୋତେ ଏଯାଏଁ କିଛି କହିନାହାନ୍ତି। ଯାହା ଏଇ ଯେଉଁ ଇଏରେ ଭାଇରାଲ ହେଉଛି ସେତିକି ଏକା ମୁଁ ଦେଖିଛି।
ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା 19 ଜଣଙ୍କ ମିଡ୍ ଡେ ମିଲ୍? ଏହା ପଛରେ କାହାର ରହିଛି ହାତ? ମିଡ୍ ଡେ ଖାଦ୍ୟର ମନିଟରିଂ କିଏ କରୁଛି? ଏଭଳି ଘଟଣା ପ୍ରଥମ ନା ଆଗରୁ ମଧ୍ୟ ଏଭଳି ଖାଦ୍ୟକୁ ଭୂତ ଖାଉଛି? ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କଲେ ସତ ସାମ୍ନାକୁ ଆସିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ପାଣିକୋଇଲି ବଜାର ହୋଟେଲରେ ମାଲିକଙ୍କୁ ଗଳାକାଟି ହତ୍ୟା। ମୃତ ହେଲେ ପାଣିକୋଇଲି ଥାନା ଅଳତିରି ଗାଁର ରବୀନ୍ଦ୍ର କୁମାର ସାହୁ। ଆଜି ସକାଳୁ ତାଙ୍କ ରକ୍ତ ଜୁଡୁବୁଡୁ ଶବ ନିଜ ହୋଟେଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହତ୍ୟାକାଣ୍ଡ ସ୍ଥାନରୁ ଏକ ଛୁରୀ ସହିତ ରବୀନ୍ଦ୍ରଙ୍କ ଲୁଗାପଟାକୁ ଉଦ୍ଧାର କରିଛି ପୋଲିସ। ଗତ କିଛି ଦିନ ଧରି ନିଜ ପରିବାରକୁ ଛାଡ଼ି କେତେକ ଅସାମାଜିକ ବ୍ୟକ୍ତିଙ୍କ ସହିତ ମିଳାମିଶା କରୁଥିଲା ରବୀନ୍ଦ୍ର। ସେମାନଙ୍କ ସହିତ ମିଶି ନିଶା ସେବନ କରୁଥିବା ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ସେହି ଅସାମାଜିକ ଗୋଷ୍ଠୀ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ରବୀନ୍ଦ୍ରଙ୍କ ଭାଇ କହିଛନ୍ତି। ପୂର୍ବରୁ ଯୌତୁକ ନିର୍ଯାତନା ମାମଲାରେ ରବୀନ୍ଦ୍ର ଜେଲ୍ ମଧ୍ୟ ଯାଇଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ଜବତ କରାଯିବା ସହିତ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି।
ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ ହେବେ ବୋଲି ଯାଜପୁର ରୋଡ ଏସ୍ଡିପିଓ କେଦାରନାଥ ସାହୁ ସୂଚନା ଦେଇଛନ୍ତି।
ଏଠି ବସି ନିଶା ଫେସା ଖାଇଛନ୍ତି, ଖାଇଲା ପରେ ତାଙ୍କ କ'ଣ ଆପସ ଭିତରେ ଝଗଡ଼ା ଲାଗିଥିବ, ତାପରେ କ'ଣ ଅଫିସ ଘଟଣା ମାରିଦେଇଛନ୍ତି। ଆଉ ସେମିତି ସନ୍ଦେହ ଆଜ୍ଞା, ଆମେ କ'ଣ ଦେଖିଛୁ ଆଉ କ'ଣ କହିପାରିବୁ? ସେ ଏଇମାନଙ୍କ ସହ ସାଙ୍ଗ ହେଉଥିଲା, ଆଉ ସେମାନେ ବି ସେଇ ଧରଣର ଲୋକ।
ଏଠି କିଛି ମାନେ ଅପରିଚିତ ଯୁବକମାନେ ମଧ୍ୟ ସେ ଆଡା କରୁଛନ୍ତି ପାଣିକୋଇଲି ଅଞ୍ଚଳ ବାହାର ଅଞ୍ଚଳରୁ ଆସି। ଆଉ ସବୁବେଳେ ଏଠି ଗାଡ଼ି ଆଉ ସବୁ ଜାମ୍ ରହୁଛି, ଗ୍ୟାରେଜ କାର୍ଯ୍ୟ ରହୁଛି। ଏଠାରେ ବହୁତ ଅନ୍ୟ ଆଡ଼ରୁ ମଧ୍ୟ ଗାଡ଼ିର ଡ୍ରାଇଭର ଫ୍ରାଇଭର ଆସି ଇଏ କରୁଛନ୍ତି ଆଉ ଗାଡ଼ି ସବୁବେଳେ ଏଠି ଜାମ୍ ରହୁଛି। ଏଇଭଳି ଘଟଣା ଯଦି ଆଉ ଟିକେ କଡ଼ାକଡ଼ି ପୋଲିସ ନଜର ନ ରଖିବ, କଡ଼ାକଡ଼ି ନ ହେବ, ହୁଏତ ଆଗାମୀ ଦିନରେ ଆହୁରି ଅଧିକା ହେଇପାରେ।
ଯେ ଯେଉଁ ରବୀନ୍ଦ୍ର ସାହୁ ସନ୍ ଅଫ୍ ଗୋବିନ୍ଦ ଚନ୍ଦ୍ର ସାହୁ, ଯିଏକି ପ୍ରପର ପାଣିକୋଇଲିର, ସେଠି ଗୋଟେ ଚାଳିଆ ହୋଟେଲ କରିଛନ୍ତି ରୋଡ଼ ସାଇଡ଼୍ରେ, NH 16 ସାଇଡ଼୍ରେ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, କରିକି ତାଙ୍କର ମାରି ଦେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ କେନ୍ଦ୍ରାପଡ଼ାରୁ ଆସିବ, ଡଗ୍ ବି ଆସିବ। ତା ଆଧାରରେ ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବା କଥା ହେବ, ତାପରେ ବଡ଼ି ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ପଠାଯିବ ଏବଂ ଜଣାପଡ଼ିବ ଯେ କେଉଁ କାରଣରୁ ତାଙ୍କୁ କିଏ ହତ୍ୟା କରିଛି।
କମିଶନରେଟ୍ ପୋଲିସ ହାତରେ 4 ହାଇଟେକ୍ ଲୁଟେରା। ମୋବାଇଲ ଓ ଏଟିଏମ୍ ଚୋରି କରି ଗୁଗୁଲ ପେ ଆପ୍ଲିକେସନ ଡାଉନଲୋଡ୍ କରି ଲୋକଙ୍କଠାରୁ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଗିରଫ 4 ଲୁଟେରାଙ୍କ ମଧ୍ୟରେ ଜଣେ ବିଟେକ୍ ଛାତ୍ର ଆସ୍କାର ବିଶ୍ୱନାଥ ଦାସ। 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ଜାଁଳା ନିକଟରେ ତାଙ୍କୁ ଅଟକାଇଥିଲେ ଏହି ଗ୍ୟାଙ୍ଗ। ମାରପିଟ୍ କରିବା ସହ ବିଶ୍ୱନାଥଙ୍କଠାରୁ ଲୁଟି ନେଇଥିଲେ ମୋବାଇଲ ଫୋନ୍, ଏଟିଏମ୍ ଓ ଟଙ୍କା। ପରେ ବିଶ୍ୱନାଥଙ୍କ ମୋବାଇଲ ଫୋନ୍ରେ ଗୁଗୁଲ ପେ ଆପ୍ଲିକେସନ ଡାଉନଲୋଡ୍ କରିଥିଲା ଅଭିଯୁକ୍ତ ପ୍ରତାପ। ଆପ୍ଲିକେସନ ଡାଉନଲୋଡ୍ ହେବା ପରେ ବିଶ୍ୱନାଥଙ୍କ ଆକାଉଣ୍ଟରୁ 59,000 ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଥିଲା ପ୍ରତାପ। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହି ଗ୍ୟାଙ୍ଗ ନାଁରେ ରହିଛି ଏକାଧିକ ମାମଲା। ବଡ଼ କଥା ହେଲା, ଏହି ଗ୍ୟାଙ୍ଗର ଅପରେସନ ଏରିଆ ପିତାପଲ୍ଲୀ ଛକ ଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସେ ମୋବାଇଲ ଫୋନ୍ ଯେଉଁଟା ସେମାନେ ନେଇଯାଇଥିଲେ, ସେଟା ମଧ୍ୟ ରିକଭର ହେଇଛି। ଇନଭେଷ୍ଟିଗେସନ୍ ଜଣାପଡ଼ିଛି ଯେ ଯେଉଁ ATM କାର୍ଡ଼ଟା ସେମାନେ ମଧ୍ୟ ୟୁଜ୍ କରିଛନ୍ତି। ଭିକ୍ଟିମ୍ର ମୋବାଇଲ ଫୋନ୍କୁ ନେଲା ପରେ ସେଥିରେ ଗୁଗୁଲ୍ ପେ ଆପ୍ଲିକେସନକୁ ଡାଉନଲୋଡ଼୍ କରିଥିଲେ ଏବଂ ଗୁଗୁଲ୍ ପେ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ସେଥିରୁ ଆଉ ଜଣେ ଆକ୍ୟୁଜ୍ଡ ଙ୍କ ଆକାଉଣ୍ଟକୁ, ତାଙ୍କ ଗୁଗୁଲ୍ ପେକୁ ମନି ଟ୍ରାନ୍ସଫର୍ କରିଥିଲେ, 59,000 ଟ୍ରାନ୍ସଫର୍ କରିଥିଲେ ଏବଂ ତାପରେ ସେ ଗୁଗୁଲ୍ ପେ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲା ପରେ ସେଠୁ ୱିଡ୍ର କରିଥିଲେ, ATM withdrawal ମଧ୍ୟ ହେଇଥିଲା। ଏଇ କେସ୍ରେ 4 ଜଣଙ୍କୁ ଆରେଷ୍ଟ କରାଯାଇଛି।
ଆସନ୍ତାକାଲି ରଥଯାତ୍ରାରେ ପଞ୍ଚମ ଦିବସ। ପରମ୍ପରା ଅନୁଯାୟୀ ହେବ ହେରା ପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଏହା ପରଦିନ ରଥ ଦକ୍ଷିଣ ମୋଡ଼ ହେବ। ଲକ୍ଷ୍ମୀ ଠାକୁରାଣୀ ଆସୁଥିବାରୁ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ରାତି 9ଟା ପରେ ଏହି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ଶ୍ରୀଜୀଉଙ୍କୁ କରିବେ ଶୃଙ୍ଗାର। ରାତି 9ଟାରୁ ବନକଲାଗି ନୀତି ହେଉଥିବାରୁ ଦର୍ଶନ ବନ୍ଦ ରହିବ। ସେପଟେ ଜନ୍ମ ବେଦୀରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଡ଼ପ ମଣ୍ଡପରେ ସକାଳୁ ସଞ୍ଜ ଯାଏ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ନୀତିକାନ୍ତି ଶୃଙ୍ଖଳିତ ହେବା ସହ ଠିକ୍ ସମୟରେ ବାହାରୁଛି ମହାପ୍ରସାଦ। ଆଉ ଆଡ଼ପ ମଣ୍ଡପରେ ମହାବାହୁଙ୍କୁ ଦର୍ଶନ କରିବା ସହ ଅବଢ଼ା ଖାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ। ଢେଙ୍କାନାଳର ପ୍ରସିଦ୍ଧ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚାଲିଛି ବିଗ୍ରହମାନଙ୍କର ରଙ୍ଗ କାମ। ଅନେକ ବର୍ଷ ତଳୁ ରହି ଆସିଥିବା ପରମ୍ପରା ଅନୁସାରେ ରଙ୍ଗ କାମରେ ଲାଗିଛନ୍ତି ପରିବାର।
ଐତିହ୍ୟ ଓ ପରମ୍ପରା ସମ୍ପନ୍ନ ଢେଙ୍କାନାଳର ପ୍ରସିଦ୍ଧ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। 1600 ମସିହାରେ ପ୍ରତିଷ୍ଠିତ ଏହି ମନ୍ଦିରକୁ ବି କୁହାଯାଏ ସିଦ୍ଧ ବଳରାମ ମନ୍ଦିର। ଏହି ପ୍ରାଚୀନ ମନ୍ଦିରର ରହିଛି ଅନେକ ପରମ୍ପରା। ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ବଳଦେବଜୀଉ ମନ୍ଦିରରେ ହେଉଥିବା ବିଗ୍ରହମାନଙ୍କର ରଙ୍ଗକାମ ବିଭିନ୍ନ ପରମ୍ପରା ମଧ୍ୟରୁ ଅନ୍ୟତମ। ଢେଙ୍କାନାଳ ଜିଲ୍ଲାର ସିମିନଇ ପଞ୍ଚୁପଟି ଗାଁର ଗୋଟିଏ ପରିବାରର ସମସ୍ତ ଲୋକ ନିୟୋଜିତ ହୋଇଥାନ୍ତି ଏହି କାର୍ଯ୍ୟରେ।
ଆମେ ପଞ୍ଚମୀ ଦିନ ହିଁ କେବଳ ଦେବସ୍ନାନ ପୂର୍ଣ୍ଣିମା ଯିବା 5 ଦିନରେ ଆମେ ଆସି ପ୍ରଭୁଙ୍କୁ ସ୍ପର୍ଶ କରୁ। ସ୍ପର୍ଶ କରିବା ପରେ ତାଙ୍କର ଔଷଧ ଲାଗି ଗୋଟେ ହୁଏ। ଠାକୁର ଯେଉଁ ଅଣସରରେ ରୁହନ୍ତି, ଯେଉଁ ଜ୍ୱର ହୁଏ, ତାଙ୍କୁ ଗୋଟେ ଦଶମୂଳ ଗୋଟେ ଦିଆଯାଏ। ତାପରେ ଦଶମୂଳ ପରେ ଠାକୁରଙ୍କୁ ଗୋଟେ ଖଡ଼ି ଲାଗି କରାଯାଏ।
ପଞ୍ଚମୀରୁ କାମ ଆରମ୍ଭ ହେଇଯାଏ ବାହୁଡ଼ା ପର୍ଯ୍ୟନ୍ତ। ଏଥିରେ ବାପା ଦାଦା ସମସ୍ତେ ଆସିକି ଏକା ସାଙ୍ଗେ ମିଶିକି କାମ କରୁ। କାମ କରିକି ଖୁସି ଟିକେ ଲାଗେ। ତାପରେ ସେବା ବି ହୁଏ ଠାକୁରଙ୍କର।
ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପରେ ପଞ୍ଚମୀ ଦିନଠାରୁ ଠାକୁରଙ୍କ ଔଷଧ ଲାଗି ଦଶମୂଳ ଓ ଖଡ଼ି ଲାଗି କରାଯିବା ପରେ ଆରମ୍ଭ ହୋଇଥାଏ ରଙ୍ଗ କାମ। କେବଳ ଢେଙ୍କାନାଳ ସହରବାସୀ ନୁହନ୍ତି, ବରଂ ଆଖପାଖର ପ୍ରାୟ 50ରୁ ଅଧିକ ଗାଁର ଲୋକେ ନିଜ ନିଜର ଘରେ ଥିବା ବିଗ୍ରହମାନଙ୍କୁ ଆଣି ଏହି ମନ୍ଦିରରେ ରଙ୍ଗ କାମ କରିଥାନ୍ତି। ଏଥିଲାଗି କାରିଗର ନେଇନଥାନ୍ତି ପାରିଶ୍ରମିକ।
ପାରମ୍ପରିକ ଭାବେ ରହିଆସିଛି ସିମିନଇ ଗ୍ରାମରୁ ଗୋଟିଏ ପରିବାର, ଯିଏକି ଆଜିକି ବହୁ ବର୍ଷ ହେବ ତାଙ୍କର ବାପ ଅଜାଙ୍କ କାଳରୁ ସେମାନେ ଠାକୁରଙ୍କର ଏହି କର୍ମକୁ କରିଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଦେଖି ଗୋଟେ ସେଇ ରଙ୍ଗ କାର୍ଯ୍ୟ ଯେତେବେଳେ କରୁଥିବେ, ସେମାନେ ଗୋଟେ ନିଜେ ମାନେ ଏତେ ଭାବବିହ୍ୱଳ ହେଇଯାଇଥାନ୍ତି, ଯେମିତି ଠାକୁରକୁ ରଙ୍ଗ କରୁଥାନ୍ତି, ସେଇଟା ଦୃଶ୍ୟ ଗୋଟେ ଦେଖିବାର ଆକ୍ଚୁଆଲି କଥା।
ଆଜ୍ଞା, ଆମେ 3 ପିଢ଼ି ହେଇଗଲାଣି, ମାନେ ବାପା, ଜେଜେବାପା, ତାଙ୍କ ବାପା, ଏମିତି ବି ଆମେ ଶୁଣି ଆସୁଛୁ। ମାନେ 150 କି 200 ବର୍ଷ ଆମେ ବି ମାନେ କହିପାରୁନୁ, ଆମେ କିନ୍ତୁ ଶୁଣୁଛୁ ଯେ ବାପା, ଜେଜେବାପା, ଆମ ପରମ୍ପରା ଜାଣିକିରି ଆମେ ଠାକୁରଙ୍କର ସେବା କରି ଆସୁଛୁ।
ପୁରୁଷ ପୁରୁଷ ଧରି ଚାଲିଥିବା ଠାକୁରଙ୍କ ରଙ୍ଗ କାମ କରି ଧନ୍ୟ ମଣୁଛନ୍ତି କାରିଗର। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସାରା ଓଡ଼ିଶାକୁ ଏଠି ରଖିବା। ନମସ୍କାର।